ଜୟ ଜଗନ୍ନାଥ ବନ୍ଧୁମାନେ। କାଲିର ଟପିକ୍ ଥିଲା ଆମର, ଗତକାଲିର ଟପିକ୍ ଥିଲା ମାଗଣା ଖାଇବାର ଅଭ୍ୟାସ। ଆଜିର ଟପିକ୍ ହେଉଛି ସରକାରଙ୍କ ଦ୍ୱାରା ମିଳୁଥିବା ଅନୁମୋଦନ, ଯେମିତିକି ଆୟୁଷ୍ମାନ ଯୋଜନା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଯାହା ବି ହେଉ, ସରକାରଙ୍କ ତରଫରୁ ଆମକୁ ଯେଉଁ ସାହାଯ୍ୟ ମିଳୁଛି, ଏଇଟା ବହୁତ ସ୍ୱାଗତ ଯୋଗ୍ୟ। ମାନନ୍ତୁ ଆମେ ଯେକୌଣସି ଧନୀ ହେଉ କି ଗରିବ ହେଉ, ଯେକୌଣସି ଲୋକଟେ ବାଟରେ ଯାଉଥିବ, ସଡ଼ନ୍ ଆକ୍ସିଡେଣ୍ଟ ହେଇଯାଉଛି, କେଉଁଠି କାହାର ସଡ଼ନ୍ କ'ଣ ଗୋଟେ ଦୁର୍ଘଟଣା ହେଇଗଲା କି ଯାହା ବି ହେଲା, ଅନସଡ଼ନ୍ 5 ଲକ୍ଷ ଟଙ୍କା କାହା ପାଖେ ନଥାଏ, ଯେଉଁଟାକି ଆଇସିୟୁରେ ଆଡ଼ମିସନ୍ ପାଇଁ ସଡ଼ନ୍ ଗୋଟେ 30 ଲକ୍ଷ 30,000 ଡିପୋଜିଟ୍ କରିବାକୁ ପଡ଼ିବ, ନଥିବ ପାଖରେ ନା। ଯେଉଁଟାକି ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେଉ, ଆୟୁଷ୍ମାନ କାର୍ଡ଼ ଥିଲେ ବି ଆମେ ଆରାମସେ ଦେଖାଇ ପାରିବା। ସେଣ୍ଟରରୁ ମିଳୁଛି ଆମକୁ ଆୟୁଷ୍ମାନ ଯୋଜନା ଆଉ ରାଜ୍ୟ ସରକାରଙ୍କ ତରଫରୁ ମିଳୁଛି ବିଜୁ ସ୍ୱାସ୍ଥ୍ୟ କାର୍ଡ଼। ଏବେ ତ କହିଦେଇଛି, ମଧ୍ୟମ ଶ୍ରେଣୀ ବ୍ୟକ୍ତିମାନେ ବି ତାକୁ ଉପଭୋଗ କରିପାରିବେ, ଯେଉଁଟାକି ବହୁତ ସ୍ୱାଗତ ଯୋଗ୍ୟ। ସରକାର ହେଉଛନ୍ତି କି ଆମ ପାଇଁକା, ଆମେ ସରକାରଙ୍କୁ କ୍ରିଏଟ୍ କରୁଛେ, ସରକାର ଆମକୁ ବି ଦେଖିବା ଦରକାର, ଯେଉଁଟାକି ଏଥିପାଇଁ ମୁଁ ସରକାରଙ୍କୁ ସାଲ୍ୟୁଟ୍ ମାରୁଛି।